ପିଲାମାନେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଏବଂ ବେଷ୍ଟ ଅଫ୍ ଲକ୍। ଆସିଗଲା ଆମର 2026 ମସିହାର +2 ବୋର୍ଡ ପରୀକ୍ଷାର ଟାଇମ୍ ଟେବଲ୍। ଏକା ସାଙ୍ଗରେ ଏଥିରେ ଆମର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ, କରସ୍ପଣ୍ଡେନ୍ସ ସମସ୍ତଙ୍କର ଆସିଛି। ତେଣୁ ମନ ଦେଇକି ଭିଡ଼ିଓକୁ ଦେଖିବେ, ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଆମର ପରୀକ୍ଷା ଆରମ୍ଭ ହେଉଛି 18/2/2026, ମାନେ ଫେବୃଆରୀ 18 2026 ମସିହାରୁ ଆମର +2 ବୋର୍ଡ ପରୀକ୍ଷା ଆରମ୍ଭ ହେବ, ଯେଉଁଦିନ କି ଆମର ପଡ଼ିଥିବ ବୁଧବାର। ଆଉ ପ୍ରଥମ ଦିନରେ ଆମର ସାଇନ୍ସ ପିଲାମାନଙ୍କର ରହିଛି MIL Odia. Okay, regular, ex regular ସମସ୍ତଙ୍କର ଅଛି। ଏକ୍ସ ରେଗୁଲାର କହିଲେ ଆପଣମାନେ ଯେଉଁ ବି ବ୍ୟାଚ୍ର ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ସେ ସବୁ ପିଲାମାନଙ୍କର ଗୋଟାଏ ଦିନରେ ହିଁ ପରୀକ୍ଷା ରହିଛି। ଆଉ ସେଇଟା ହେଉଛି ଆମର 18/2/2026, ଯେଉଁଟାକି ବୁଧବାର ପଡ଼ୁଛି, MIL Odia ରହିଛି। ଓକେ, କ୍ଲିୟର କରିଦେଲି ଆପଣଙ୍କୁ। ତାପରେ ଆପଣମାନଙ୍କର ପରୀକ୍ଷାର ସମୟ ରହିବ ଦିନ 10ଟାରୁ ଆରମ୍ଭ ହୋଇକି ଦିନ 1। ନେକ୍ସଟ ଆମେ ଯିବା ଆମର 19/2/2026, ଯେଉଁଟାକି ପଡ଼ିବ ଗୁରୁବାର। ଏଠି ମଧ୍ୟ ସେଇ ଦିନ 10ଟା, ପ୍ରତିଦିନ ଦିନ 10ଟାରୁ ହିଁ ଗୋଟେ ଆମର ସମୟ। ଏଠି ଆମର ଭୋକେସନାଲ ପିଲାମାନଙ୍କର ରହିଛି, ଭୋକେସନାଲ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି ପରୀକ୍ଷା ରହିଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ନେକ୍ସଟ ଆମର ଭୋକେସନାଲ କମର୍ସ ପିଲାମାନଙ୍କର ଆକାଉଣ୍ଟାନ୍ସି ରହିଛି, ସେଇ ଏକ୍ସ ରେଗୁଲାର ରେଗୁଲାର ସମସ୍ତଙ୍କର। ଭୋକେସନାଲ ସାଇନ୍ସ ପିଲାମାନଙ୍କର ରହିଛି ଫିଜିକ୍ସ, ଯେଉଁଟାକି ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଓକେ, ତାପରେ ଆମର ନେକ୍ସଟ ଡେଟ୍ଟା ହେଉଛି 20/2/2026। ଏଠି ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ଅଛି। କ'ଣ ଅଛି ନା MIL Odia ଅଛି ସମସ୍ତଙ୍କର, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର ରହିଛି। ତାହେଲେ ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେଲା କେବେଠୁ ନା 20/2/2026ରୁ, କିନ୍ତୁ ସାଇନ୍ସ ପିଲାମାନଙ୍କର ଆରମ୍ଭ ହେଲା 18/2/2026ରୁ। ଓକେ, 18 ତାରିଖରେ ସାଇନ୍ସ ପିଲାମାନଙ୍କର MIL Odia, 20 ତାରିଖରେ ଆମର ଆର୍ଟ୍ସ କମର୍ସ ପିଲାମାନଙ୍କର MIL Odia ରହିଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ତାପରେ ନେକ୍ସଟ ଆମେ ଯିବା, ଆମର ପରବର୍ତ୍ତୀ ଡେଟ୍ ହେଉଛି 21/2/2026, ଯେଉଁଠିକି ପଡ଼ୁଛି ଆମର ଶନିବାର। ଓକେ, ଏଠି ଆମର ଭୋକେସନାଲ ପିଲାମାନଙ୍କର ରହିଛି। ଭୋକେସନାଲ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସ ଅଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଭୋକେସନାଲ କମର୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ରହିଛି। ନେକ୍ସଟ ଆମର ଭୋକେସନାଲ ସାଇନ୍ସ ପିଲାମାନଙ୍କର କେମିଷ୍ଟ୍ରି ଆଉ ଜିଓଲୋଜି ରହିଛି। ଓକେ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର ଦିନ 10ଟାରୁ 1। ପ୍ରତିଦିନର ଆମର ସମୟ ହେଉଛି ଦିନ 10ଟାରୁ 1, ଆଉ ଯାହା ବି ପରୀକ୍ଷା ଅଛି ଆମର ସେଇ ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର ଗୋଟାଏ ଦିନରେ ରହିଛି। ଓକେ, ତାପରେ ଆମର ନେକ୍ସଟ ପରବର୍ତ୍ତୀ ଡେଟ୍ ହେଉଛି 24/2/2026, ଯେଉଁଟାକି ଆମର ମଙ୍ଗଳବାର ପଡ଼ିବ। ଏଠି ଆମର ସାଇନ୍ସ ପିଲାମାନଙ୍କର ଅଛି ଇଂଲିଶ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର ଅଛି। ତା ସହିତ ଏଠି ଆମର ଭିଜୁଆଲ ଆର୍ଟ ପିଲାମାନଙ୍କର ମଧ୍ୟ ରହିଛି ପରୀକ୍ଷା। ତାପରେ ଆମର ନେକ୍ସଟ ଡେଟ୍ଟା ହେଉଛି କେବେ ନା 25/2/2026, ଯେଉଁଟାକି ବୁଧବାର ପଡ଼ୁଛି। ଏଇ ତାରିଖରେ ଆମର ବହୁତ ଗୁଡ଼ାଏ ପରୀକ୍ଷା ଅଛି। କାହାର ଅଛି ନା ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ଅଛି। ଏ ପରୀକ୍ଷାଟା କିନ୍ତୁ ଆପଣଙ୍କର ଟାଇମ୍ ରହିବ ଦିନ 10ଟାରୁ 12ଟା। ତ ଏଠି କ'ଣ ଅଛି? ଏଠି ଆପଣଙ୍କର ଯେତିକି ଇଣ୍ଟିଗ୍ରେଟେଡ୍ ଭୋକେସନାଲ ସବଜେକ୍ଟ ଅଛି ଆଉ ଯେତିକି ଭୋକେସନାଲର MIL subject ଅଛି, ସେଗୁଡ଼ାକ ଆମର ପରୀକ୍ଷା ହେବ। ଓକେ, ଆଙ୍କ ପାଇଁ ଟାଇମ୍ ଚେଞ୍ଜ ହେଇଛି, ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବ, 2 ଘଣ୍ଟାର ସମୟ। ଓକେ, ଆଉ ଡେଟ୍ଟା ହେଉଛି 25/2/2026। ତ କାହାର କ'ଣ ପରୀକ୍ଷା ଅଛି ଏଇଠୁ ଆପଣମାନେ ନିଜେ ନିଜେ ଦେଖିଦେବେ, ଯିଏ ଯାହା ସବଜେକ୍ଟ ରହିଛି ସେ ଅନୁସାରେ ଯାଇକି ଆପଣମାନେ ଆଟେଣ୍ଡ କରିବେ। ତ ଏଠି ଆପଣଙ୍କର ଦେଖିପାରୁଥିବେ ସାଇନ୍ସ ପିଲାମାନଙ୍କର ମଧ୍ୟ ଯେତିକି ସବୁ ଇଣ୍ଟିଗ୍ରେଟେଡ୍ ଭୋକେସନାଲ ସବଜେକ୍ଟ ସେତିକି ଅଛି। ତାପରେ ଆମର ଯେତକ MIL ଯିଏ ଯାହା ରଖିଛନ୍ତି, କିଏ ଉର୍ଦ୍ଦୁ, କିଏ ତେଲୁଗୁ, କିଏ ସାଂସ୍କ୍ରିଟ, ଯିଏ ଯାହା ରଖିଛନ୍ତି ସବୁଗୁଡ଼ାକ ଏଠି ଅଛି। ଅଲ୍ଟରନେଟିଭ୍ ଇଂଲିଶ ସବୁକିଛି ଅଛି। ଯିଏ ଯାହା ରଖିଛନ୍ତି ସେ ଅନୁସାରେ ନିଜ ନିଜ ପରୀକ୍ଷା ରେଗୁଲାର ଏକ୍ସ ରେଗୁଲାର ସମସ୍ତେ ଦେବେ। ତାପରେ ନେକ୍ସଟ ଆମେ ଯିବା, ଆମର ପରବର୍ତ୍ତୀ ଡେଟ୍ ହେଉଛି 26/2/2026। ଏଠି ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ଇଂଲିଶ ସବୁ ରହିଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର ଆର୍ଟ୍ସ କମର୍ସର ଇଂଲିଶ ଅଛି। ଡେଟ୍ଟା ହେଉଛି 26/2/2026, ଟାଇମ୍ ମିଳିବ ଦିନ 10ଟାରୁ ଦିନ 1, 3 ଘଣ୍ଟା। ତାପରେ ଆମର ନେକ୍ସଟ ଆମେ ଦେଖିବା ଆମର 28/2/2026, ଯେଉଁଟାକି ପଡ଼ିବ ସଟରଡେ ବା ଶନିବାର। ଏଠି ମଧ୍ୟ ଆମର ଦିନ 10ଟାରୁ 1ରେ ସାଇନ୍ସ ପିଲାମାନଙ୍କର ରହିଛି ଫିଜିକ୍ସ ପରୀକ୍ଷା। ନେକ୍ସଟ ଭୋକେସନାଲ ପିଲାମାନଙ୍କର ରହିଛି ମ୍ୟାଥମେଟିକ୍ସ ପରୀକ୍ଷା, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ତାପରେ ଆମର ପରବର୍ତ୍ତୀ ଡେଟ୍ ହେଉଛି 2/3/2026, ମାର୍ଚ୍ଚ 2 ସୋମବାର ପଡ଼ୁଛି, ଦିନ 10ଟାରୁ 1 ପରୀକ୍ଷା ରହିଛି ଆମର ଆର୍ଟ୍ସ ସାଇନ୍ସ ପିଲାମାନଙ୍କର। କ'ଣ ଅଛି ନା ଜୋଗ୍ରାଫି ଅଛି। ଓକେ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ତାପରେ ଆମେ ଦେଖିବା ନେକ୍ସଟ ଯାଇକିରି ଆମର ଥର୍ସଡେ।
5/3/2026, ଯେଉଁଟାକି ଗୁରୁବାର ପଡ଼ୁଛି, ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ପରୀକ୍ଷା ଅଛି। ଆର୍ଟ୍ସ ପିଲାମାନଙ୍କର ଅଛି ହିଷ୍ଟ୍ରି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। କମର୍ସ ପିଲାମାନଙ୍କର ରହିଛି business studies and management, regular ex regular ସମସ୍ତଙ୍କର। ଓକେ, ତାପରେ ଆମର ନେକ୍ସଟ ଡେଟ୍ଟା ହେଉଛି କ'ଣ ନା 6/3/2026, ଯେଉଁଟାକି ଶୁକ୍ରବାର ପଡ଼ୁଛି। ସେଇଦିନ ଆମର ସେଇ ଦିନ 10ଟାରୁ 1ରେ ସାଇନ୍ସ ପିଲାମାନଙ୍କର ରହିଛି କେମିଷ୍ଟ୍ରି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଓକେ, ତାପରେ ଆମର ଭୋକେସନାଲ ପିଲାମାନଙ୍କର ଅଛି ଇଂଲିଶ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଏଇଠି ଭୋକେସନାଲ ପିଲାମାନଙ୍କର ଟାଇମ୍ ହେଉଛି ଦିନ 10ଟାରୁ 12:30। ସେମାନଙ୍କର ପରୀକ୍ଷାଟା 2.5 ଘଣ୍ଟା, କିନ୍ତୁ ଆମର ରେଗୁଲାର ସାଇନ୍ସ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ପରୀକ୍ଷାଟା ହେଉଛି 3 ଘଣ୍ଟା। ତାପରେ ଆମେ ଯିବା ନେକ୍ସଟ ଦେଖିବା ଆମର 7 ତାରିଖ, 7/3/2026। ଏଠି ଆମର ଭୋକେସନାଲର ଟ୍ରେଡ୍ ସବଜେକ୍ଟ ଗୁଡ଼ାକ ସବୁ ରହିଛି। ଦେଖିପାରୁଥିବେ, ଯିଏ ଯାହା ଟ୍ରେଡ୍ ସବଜେକ୍ଟ ରଖିଛନ୍ତି, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଠି ରହିଛି। ନିଜ ନିଜର ଟ୍ରେଡ୍ ସବଜେକ୍ଟକୁ ଦେଖିକି ସେ ଅନୁସାରେ ଯାଇକି ପରୀକ୍ଷା ଦେବେ। ଆପଣଙ୍କ ପାଇଁ ଟାଇମ୍ ରହିବ ଦିନ 10ଟାରୁ 12:30। ତାପରେ ଯିବା ଆମର ପରବର୍ତ୍ତୀ ଡେଟ୍କୁ ଦେଖିବା। ପରବର୍ତ୍ତୀ ଡେଟ୍ ହେଉଛି 9/3/2026, ଯେଉଁଟାକି ସୋମବାର ପଡ଼ିବ। ସେଠି ଆମର ଆର୍ଟ୍ସ ପିଲାମାନଙ୍କର ରହିଛି ପଲିଟିକାଲ ସାଇନ୍ସ, ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାଙ୍କର। ତାପରେ ଆମର ନେକ୍ସଟ ଆସିଗଲା କମର୍ସ ପିଲାମାନଙ୍କର ଅଛି business mathematics and statistics, regular ex regular ସମସ୍ତଙ୍କର ଅଛି। କେବେ ନା 9/3/2026, ଯେଉଁଟାକି ସୋମବାର ପଡ଼ୁଛି। ତାପରେ ଆମେ ତଳକୁ ଯିବା, ଦେଖିବା ଆମର 10/3/2026। ଏଠି ଆମର ସାଇନ୍ସ ପିଲାମାନଙ୍କର ଅଛି ପରୀକ୍ଷା, ବାୟୋଲୋଜି ଅଛି, ବଟନୀ ଅଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ନେକ୍ସଟ ଆମର ବାୟୋଲୋଜି ଜୁଲୋଜି ରହିଛି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଓକେ, ଏଇଟା ଆପଣଙ୍କର ଗୋଟେ ଟାଇମ୍ରେ ହିଁ ପରୀକ୍ଷା ହେବ। ଗୋଟେ ଟାଇମ୍ରେ ମାନେ ଆପଣଙ୍କର ଦିନ 10ଟାରୁ 11:30 ପର୍ଯ୍ୟନ୍ତ ବଟନୀଟା ହେବ। ନେକ୍ସଟ ଆପଣଙ୍କର 11:50ରୁ, ମଝିରେ 20 ମିନିଟ୍ର ଗ୍ୟାପ୍ ରହିଲା, ସେ ପେପର କଲେକ୍ସନ୍ କରିବେ ବଟନୀର। 11:50ରୁ ଏଥିରେ 1:20 ପର୍ଯ୍ୟନ୍ତ ଆପଣଙ୍କର ଜୁଲୋଜି ପରୀକ୍ଷାଟା ହେବ। ଓକେ, ଭଲ ଭାବରେ ସମସ୍ତେ ବୁଝନ୍ତୁ, ନହେଲେ ହଇରାଣ ହେବେ। ଦିନ 10ଟାରୁ 11:30, ଦେଢ଼ ଘଣ୍ଟାର ପରୀକ୍ଷା ଦେବେ ଆପଣମାନେ ବଟନୀ। ତାପରେ 20 ମିନିଟ୍ ଗ୍ୟାପ୍ ମିଳିବ ଆପଣଙ୍କର ପେପର ନେବା ପାଇଁ। 11:50ରେ ଆପଣମାନଙ୍କୁ ଜୁଲୋଜି କ୍ୱେଶ୍ଚିନ୍ ଦିଆଯିବ, 1:20ରେ ଆପଣଙ୍କଠୁ ଜୁଲୋଜି ଆନ୍ସର ସିଟ୍ ନିଆହେବ। Okay, regular ex regular ସମସ୍ତଙ୍କର। ତାପରେ ନେକ୍ସଟ ଆମେ ଯିବା ଆମର ପରବର୍ତ୍ତୀ ଡେଟ୍କୁ। ପରବର୍ତ୍ତୀ ଡେଟ୍ ନେଇ ଆମର ସେଇ 10/3/2026ରେ ହିଁ ଆମର ଭୋକେସନାଲ ପିଲାମାନଙ୍କର ମଧ୍ୟ ପରୀକ୍ଷା ରହିଛି। ଭୋକେସନାଲ ପିଲାମାନଙ୍କର ଆମର ଷ୍ଟ୍ରିମ୍ ଅନୁସାରେ ଏଠି କ'ଣ ଆକାଉଣ୍ଟିଂ ଅଡ଼ିଟିଂ ଅଛି, ଟେକ୍ସ ଆସିଷ୍ଟାଣ୍ଟ ଅଛି, ଟେକ୍ସଟାଇଲ୍ ଡିଜାଇନିଂ ଅଛି। ଯିଏ ଯାହା ସବଜେକ୍ଟ ରଖିଛନ୍ତି ସେ ଅନୁସାରେ ଯାଇକି ପରୀକ୍ଷା ଦେବେ। ତାପରେ ଆପଣଙ୍କର ଟାଇମ୍ଟା ରହିବ ଦିନ 10ରୁ 12। ନେକ୍ସଟ ଆମର ଆସିଗଲା ପରବର୍ତ୍ତୀ ଡେଟ୍ 11/3/2026। 11/3/2026ରେ ଆମର ଯେତକ ସବୁ ଅଲ୍ ଅଦର MIL subject ଅଛି ଆର୍ଟ, ସାଇନ୍ସ, କମର୍ସ ପିଲାମାନଙ୍କର। ଅଲ୍ ଅଦର ମାନେ କ'ଣ? ଅଲ୍ ଅଦର ମାନେ ଆମର ଯେତକ ଓଡ଼ିଆକୁ ଛାଡ଼ି ଦେଇକି ଆଉ ଅନ୍ୟ ଅପସନାଲ ଯେଉଁମାନେ ରଖିଛନ୍ତି, MIL ରଖିଛନ୍ତି ଯେଉଁମାନେ, MIL optional ନାହିଁ, MIL। MIL ଆମର ଓଡ଼ିଶା ପିଲା ପ୍ରାୟ ଓଡ଼ିଆ ରଖିଛନ୍ତି। ଓଡ଼ିଆ MIL ପାଇଁ ତ ଆମେ ଉପରେ ଦେଖିଲେ ଆର୍ଟ, ସାଇନ୍ସ, କମର୍ସର। ବାକି ଓଡ଼ିଆକୁ ଛାଡ଼ିଦେଲେ ଆଉ ଯେତକ ଅଲଗା MIL ଯେଉଁ ପିଲାମାନେ ରଖିଛନ୍ତି, ଯେମିତିକି ଆମର ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, ଯିଏ ଯାହା ରଖିଛନ୍ତି, ସାଂସ୍କ୍ରିଟ, ସେମାନଙ୍କର ସବୁ ପରୀକ୍ଷା ରହିଛି ଆମର 11/3/2026, ଯେଉଁଟାକି ବୁଧବାର, ଦିନ 10ଟାରୁ 1 ପର୍ଯ୍ୟନ୍ତ। ଆର୍ଟ, ସାଇନ୍ସ, କମର୍ସ ସମସ୍ତେ ଯିଏ ଯାହା ରଖିଛନ୍ତି ଏଠୁ ଦେଖିବେ, ସେ ଅନୁସାରେ ଯାଇକି ପରୀକ୍ଷାରେ ବସିବେ। ତାପରେ ଆମର ନେକ୍ସଟ ଆସିଗଲା 12/3/2026। 12/3/2026ରେ ଆମର ଆର୍ଟ୍ସ ପିଲାମାନଙ୍କର ଅଛି ଇଣ୍ଡିଆନ୍ ମ୍ୟୁଜିକ୍ ଅଛି, ସାଇକୋଲୋଜି ଅଛି, ଏଜୁକେସନ୍ ଅଛି। ଓକେ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ନେକ୍ସଟ ଆମର ଆସିଗଲା 13/3/2026, ମାର୍ଚ୍ଚ 13, ଯେଉଁଟାକି ଶୁକ୍ରବାର ପଡ଼ୁଛି। ଏଠି ଆମର ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ରହିଛି ମ୍ୟାଥମେଟିକ୍ସ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ତାପରେ ଆମର ଆର୍ଟ୍ସ ପିଲାମାନଙ୍କର ଅଛି ହୋମ୍ ସାଇନ୍ସ। ନେକ୍ସଟ ଆମର ଭୋକେସନାଲ ପିଲାମାନଙ୍କର ଅଛି ଇକୋନୋମିକ୍ସ, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଯିଏ ଯାହା ନେଇଛନ୍ତି ସେ ଅନୁସାରେ ପରୀକ୍ଷା ଦେବେ। ତାପରେ ଆମର ଆସିଗଲା କ'ଣ ନା 14/3/2026। 14/3/2026ରେ ଆମର ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ଅଛି ଇକୋନୋମିକ୍ସ। ଆର୍ଟ୍ସର ଯିଏ, ସାଇନ୍ସର ଯିଏ ନେଇଛନ୍ତି ଇକୋନୋମିକ୍ସ, ସେମାନେ ଦେବେ 14/3/2026ରେ। ଟାଇମ୍ ମିଳିବ 10ଟାରୁ 1। ନେକ୍ସଟ ସେଇ 14 ତାରିଖରେ ହିଁ ଆମର ଆର୍ଟ୍ସ ପିଲାମାନଙ୍କର ପର୍ସନାଲ ମ୍ୟାନେଜମେଣ୍ଟ ମଧ୍ୟ ରହିଛି। ଯେଉଁମାନେ ରଖିଥିବେ ସବଜେକ୍ଟ ଯାଇକି ଦେବେ। ତାପରେ ଆମର ସେଇ 14/3/2026ରେ ଆମର କମର୍ସ ପିଲାମାନଙ୍କର ମଧ୍ୟ ପରୀକ୍ଷା ଅଛି, ବିଜନେସ୍ ଇକୋନୋମିକ୍ସ, ତା ସହିତ fundamental of management accounting, computer application. ଯିଏ ଯାହା ରଖିଛନ୍ତି ସେ ଅନୁସାରେ ଯାଇକି ପରୀକ୍ଷାରେ ବସିବେ। ତାପରେ ଆମର 16/3/2026, ଯେଉଁଟାକି ଆମର ସୋମବାର ପଡ଼ିବ, ଦିନ 10ଟାରୁ 1, ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ରହିଛି IT ବା ଇନଫର୍ମେସନ୍ ଟେକ୍ନୋଲୋଜି।
ଇନଫର୍ମେସନ୍ ଟେକ୍ନୋଲୋଜି ଅଛି। ତାପରେ ଆମର ସାଇନ୍ସ ପିଲାମାନଙ୍କର, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ନେଇଛନ୍ତି, ବାୟୋଟେକ୍ନୋଲୋଜି ନେଇଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ନେଇଛନ୍ତି, ସେଇମାନଙ୍କର ମଧ୍ୟ ପରୀକ୍ଷା ରହିଛି ଦିନ 10ଟାରୁ 1, 16/3/2026, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ଓକେ, ନିଜ ନିଜ ସବଜେକ୍ଟ ଅନୁସାରେ ପରୀକ୍ଷାରେ ବସିବେ। ନେକ୍ସଟ ଆମର ପରବର୍ତ୍ତୀ ଡେଟ୍ ହେଉଛି 17/3/2026, ମାର୍ଚ୍ଚ 17, ଯେଉଁଟାକି ଆମର ପଡ଼ିବ ମଙ୍ଗଳବାର। ଏଠି ଆମର ରହିଛି କ'ଣ ନା ଆର୍ଟ୍ସ ପିଲାମାନଙ୍କର ଅଛି ଅଲ୍ ଲାଙ୍ଗୁଏଜ ଅପସନାଲ, ଲାଙ୍ଗୁଏଜ ଅପସନାଲ କିମ୍ବା ଆମର ଇଲେକ୍ଟିଭ ସାଂସ୍କ୍ରିଟ ଯେଉଁମାନେ ରଖିଛନ୍ତି ସେଇମାନଙ୍କର ସବୁ ଅଛି। ଲାଙ୍ଗୁଏଜ ଅପସନାଲ କହିଲେ ଆମର ଯେଉଁମାନେ ଓଡ଼ିଆ ଅପସନାଲ ରଖିଛନ୍ତି, ରେଗୁଲାର ଏକ୍ସ ରେଗୁଲାର ସମସ୍ତେ। ନେକ୍ସଟ ଆମର ହିନ୍ଦୀ ଅପସନାଲ, ବଙ୍ଗାଳୀ ଅପସନାଲ, ତେଲୁଗୁ ଅପସନାଲ, ଯିଏ ଯାହା ଉର୍ଦ୍ଦୁ, ସାଂସ୍କ୍ରିଟ, ଯିଏ ଯାହା ଅପସନାଲ ରଖିଛନ୍ତି ସବୁ ଯାଇକି 17/3/2026ରେ ଦିନ 10ଟାରୁ 1 ଭିତରେ ଆମର ଆର୍ଟ୍ସ ପିଲା ଦେବେ। ଓକେ, ଯେହେତୁ ଆମର ଓଡ଼ିଶାରେ ଓଡ଼ିଆ, ପ୍ରଥମରେ ହିଁ ଓଡ଼ିଆ ଦେଇଦେଇଛି। ନେକ୍ସଟ ଆମର ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ସାଂସ୍କ୍ରିଟ ଅପସନାଲ ମଧ୍ୟ ଯେଉଁମାନେ ରଖିଛନ୍ତି ସେମାନେ ଯାଇକି ପରୀକ୍ଷା ଦେବେ, ରେଗୁଲାର ଏକ୍ସ ରେଗୁଲାର ସମସ୍ତେ। ତାପରେ ନେକ୍ସଟ ଆମର ଡେଟ୍ ହେଉଛି 19/3/2026, ମାର୍ଚ୍ଚ 19, ଯେଉଁଟାକି ଆମର ଥର୍ସଡେ, ଗୁରୁବାର ପଡ଼ିବ। ଏଠି ଆମର ସେଇ ଦିନ 10ଟାରୁ 1ରେ ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ଅଛି ଷ୍ଟାଟିଷ୍ଟିକ୍ସ ଅଛି, ଆର୍ଟ୍ସ ପିଲାମାନଙ୍କର ଆନ୍ଥ୍ରୋପୋଲୋଜି ଅଛି, ସୋସିଓଲୋଜି ଅଛି। ନେକ୍ସଟ ଆମର ଭୋକେସନାଲ ପିଲାମାନଙ୍କର ରହିଛି ବାୟୋଲୋଜି। ନେକ୍ସଟ ପରବର୍ତ୍ତୀ ଡେଟ୍ଟା ହେଉଛି ଆମର 21/3/2026, ମାର୍ଚ୍ଚ 21, ଶନିବାର ପଡ଼ିବ, ଦିନ 10ଟାରୁ 1। ଆର୍ଟ୍ସ ପିଲାମାନଙ୍କର ରହିଛି ଲଜିକ୍। ନେକ୍ସଟ ଆମର କମର୍ସ ପିଲାମାନଙ୍କର ଅଛି ଆକାଉଣ୍ଟାନ୍ସି, ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କର। ତାପରେ ଆମର ସେଇ 21/3/2026ରେ ଭୋକେସନାଲ ପିଲାମାନଙ୍କର ମଧ୍ୟ ରହିଛି କ'ଣ ଅଛି ନା ଯେତେକ ସବୁ ଅଲ୍ ଭୋକେସନାଲ ଷ୍ଟ୍ରିମ୍ର ଟ୍ରେଡ୍ ସବଜେକ୍ଟ ଯେତେକ ସବୁ ସେମାନଙ୍କର ରହିଛି, ଅଡ଼ିଟିଂ ମଧ୍ୟ ରହିଛି, ଆକାଉଣ୍ଟାନ୍ସି ମଧ୍ୟ ରହିଛି, ଟେକ୍ସଟାଇଲ୍ ଡିଜାଇନିଂ ମଧ୍ୟ ରହିଛି। ନିଜ ନିଜ କୋର୍ସ ଅନୁସାରେ ଆପଣମାନେ ପରୀକ୍ଷା ଦେବେ। ଓକେ, ତ ଇଏ ଥିଲା। ଆଉ ବାକି ଏଠି ତଳେ ଆମର ଯେଉଁଟା ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା, ତାର ଟାଇମ୍ ଟେବୁଲ, ମାନେ ଏଇ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ାକ ଦେଇଛି, ଏଇଟା ମୁଁ ଆଗରୁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, ବର୍ତ୍ତମାନ ଆପଣଙ୍କ ପାଇଁ ଦରକାର ନାହିଁ। ତ ଏତିକି ଥିଲା ଆମର ବର୍ତ୍ତମାନ ପାଇଁ ଡେଟ୍ ସିଟ୍, କେଉଁ ଡେଟ୍ରେ କାହାର କ'ଣ ଅଛି, ଆର୍ଟ୍ସ ସାଇନ୍ସ କମର୍ସ ସବୁ ପିଲାଙ୍କୁ କହିଦେଲି। ଏବେଠାରୁ ପରୀକ୍ଷା ପାଇଁ ଭଲ ଭାବରେ ରେଡ଼ି ହେବେ। ମୁଁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ପ୍ଲାନିଂ ଦେଇ ଚାଲିଛି, ପ୍ଲାନିଂ ଅନୁସାରେ ରେଡ଼ି ହୁଅନ୍ତୁ, ପରୀକ୍ଷାକୁ ଭଲ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ଶେଷକୁ କହିବି ବେଷ୍ଟ ଅଫ୍ ଲକ୍। କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟ କରିକି ଜଣାଇଦେବେ। ଧନ୍ୟବାଦ।